ଚାରୋଟି ପ୍ରମୁଖ ରାସ୍ତା ବାବଦରେ ଆଲୋଚନା ହେଇଛି। ଭୁବନେଶ୍ୱର ପୁରୀ ଯେଉଁ NH 316, ତାର ଯେଉଁ 6 ଲେନ୍ କରିବା ପାଇଁ ଯେଉଁ କଥା ଥିଲା, ଆଗରୁ NHAI ତରଫରୁ ତାର ଯୋଜନା ଆରମ୍ଭ ହୋଇଥିଲା, ସେ ବାବଦରେ ଏବଂ ତା ସହିତ ତାକୁ ଆକ୍ସେସ୍ କଣ୍ଟ୍ରୋଲ ରୋଡ଼ କରିକି ପୁରା ସମୁଦାୟ ରାସ୍ତାରେ ପୁରୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ସର୍ଭିସ୍ ରୋଡ଼ ପୁରା ରନ୍ କରିବା ପାଇଁ, ତା ପାଇଁ ରାଜ୍ୟ ସରକାରଙ୍କର ଏକ ଅନୁରୋଧ ଥିଲା। ଏବଂ ସେ ଦୃଷ୍ଟିରୁ କେନ୍ଦ୍ର ମନ୍ତ୍ରୀ ତାକୁ, ମାନ୍ୟବର ଶ୍ରୀ ନିତିନ ଗଡ଼କରୀଜୀ ତାକୁ ଅତ୍ୟନ୍ତ ସହୃଦୟତାର ସହିତ ତୁରନ୍ତ ତାପରେ ଆକ୍ସନ୍ ନେବା ପାଇଁ ତାକୁ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାପରେ ଯେଉଁ DPR ପ୍ରସ୍ତୁତ ହେଉଛି, ତାକୁ ଆକର୍ଡ଼ିଂଲି 6 ଲେନ୍ କଣ୍ଟ୍ରୋଲ୍ଡ ରାସ୍ତା ହାଇୱେ ଏବଂ ତା ସହିତ ସମ୍ପୂର୍ଣ୍ଣ ଲେନ୍ଥର ସର୍ଭିସ୍ ରୋଡ଼, ଯାହାଫଳରେ କି ଆକ୍ସିଡେଣ୍ଟ ସମ୍ପୂର୍ଣ୍ଣ ରୂପେ ପ୍ରିଭେଣ୍ଟ କରିହେବ, ସେ ରାସ୍ତାରେ ଆକ୍ସିଡେଣ୍ଟ ହେବ ନାହିଁ ସେ ରାସ୍ତାରେ, ସେଭଳିଆ ଏକ ଯୋଜନା ପ୍ରସ୍ତୁତ କରିବାକୁ ସେ କଥାକୁ ଆରମ୍ଭ କଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଏଠି ଭୁବନେଶ୍ୱରରେ ଯେହେତୁ ଆମେ ସମସ୍ତ ରାସ୍ତା ଯେଉଁଗୁଡ଼ାକ ଭୁବନେଶ୍ୱରର ପ୍ରମୁଖ ରାସ୍ତା ଗୁଡ଼ାକ, ମୁଖ୍ୟ ରାସ୍ତା ଗୁଡ଼ିକ ସବୁଯାକ ଖୋଲୁଛେ ଆମେ ଆମର ନ୍ୟାସନାଲ୍ ହାଇୱେର ସର୍ଭିସ୍ ରୋଡ଼କୁ, ସେଇ ଦୃଷ୍ଟିକୋଣରୁ ନ୍ୟାସନାଲ୍ ହାଇୱେର ସର୍ଭିସ୍ ରୋଡ଼ ଧୀରେ ଧୀରେ ଆହୁରି ଅଧିକ ଭିଡ଼ ସଂଯୁକ୍ତ ହେବା ଭଳିଆ ଅବସ୍ଥାକୁ ଆସୁଛି ଏବଂ ପ୍ରଚଣ୍ଡ ଭାବରେ ଭିଡ଼ ସେଠି ଅନୁଭବ କରିହେଉଛି। ଆମେ ପୁଣି ସେ ରାସ୍ତା ଯେଉଁ ଏକ୍ଜିଷ୍ଟିଂ ରାସ୍ତା ଗୁଡ଼ାକୁ ଯେତେବେଳେ 6 ଲେନ୍ 8 ଲେନ୍କୁ କନଭର୍ଟ କରିବା, ସେତେବେଳେ ଆହୁରି ଅଧିକ ଭିଡ଼ ସେଠି ହେବ, ଯାହାଫଳରେ ଯାତାୟାତ ଅସୁବିଧା ହେବ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଯେଉଁ ନ୍ୟାସନାଲ୍ ହାଇୱେର ତଳେ ଯେଉଁ ସର୍ଭିସ୍ ରୋଡ଼ ଅଛି, ତାକୁ ପୁରା ପଳାଶୁଣିଠୁ ତମାଣ୍ଡୋ ପର୍ଯ୍ୟନ୍ତ ସେ ଯେଉଁ ଏବେ 4 ଲେନ୍ ଅଛି, ଦୁଇ ଦୁଇ ଲେନ୍ ଦୁଇପଟେ ଅଛି, ତାକୁ ଚାରି ଚାରି ଲେନ୍ କରିବା ପାଇଁ ସେଥିପାଇଁ ଆମେ ଗୋଟେ ଅନୁରୋଧ ଦେଇଥିଲୁ। ଏବଂ ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ସେ ବିଭାଗୀୟ ଅଧିକାରୀମାନଙ୍କୁ କାଲି ହିଁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ତା ଉପରେ ଇମିଡ଼ିଏଟଲି କେତିକି ଆଭେଲେବୁଲ୍ ଲ୍ୟାଣ୍ଡ ଅଛି ତାକୁ ଷ୍ଟଡି କରି ଦିଆଯାଉ। ଆଲାଇନମେଣ୍ଟ ଫ୍ରିଜ୍ ହେବା ପରେ ତୁରନ୍ତ ତା ଉପରେ କାମ କେମିତି ହେବ, ଆରମ୍ଭ ହେବ, ତା ପାଇଁ DPR ପ୍ରସ୍ତୁତ କରିବାକୁ ସେ ତା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତୃତୀୟଟି ଥିଲା ଆମର ଯେ ଯେଉଁ ବ୍ରହ୍ମଗିରିରୁ ସାତପଡ଼ା ତାକୁ ମର୍ଥର ଯେଉଁ ରାସ୍ତା, ଯେଉଁଟା ଷ୍ଟେଟ୍ NHର, ତାକୁ ସେ ଗୋଟିଏ ପର୍ଯ୍ୟାୟ ପର୍ଯ୍ୟନ୍ତ ତାକୁ 4 ଲେନ୍ କରିକି ତାପରେ 2 ଲେନ୍ ବିଶିଷ୍ଟ ରାସ୍ତା କରିବା ପାଇଁ ତାର ଗୋଟେ ଯୋଜନା ଥିଲା ତାଙ୍କର ଆଗରୁ। କାହିଁ କାରଣ ସେଇ ରାସ୍ତା ପାରାଲାଲି ଆମର ଯେଉଁ କୋଷ୍ଟାଲ ହାଇୱେ ସାଙ୍ଗରେ ପାରାଲାଲି ସେ ରାସ୍ତା ଆସୁଛି। ଯେହେତୁ ସେ ରାସ୍ତାରେ ଯାତାୟାତ ଏବେ ବହୁତ ଅଧିକ ଅଛି ଏବଂ ଟୁରିଷ୍ଟ ଆଙ୍ଗେଲରୁ, ଟୁରିଜିମକୁ ଆଖି ଆଗରେ ରଖିକି, ଟୁରିଷ୍ଟମାନଙ୍କର ଯାତାୟାତ ଦୃଷ୍ଟିରୁ ଆମେ ଅନୁରୋଧ କରୁଥିଲୁ ଯେ ପୁରା ଲେନ୍ଥକୁ ପୁରୀଠୁ ସାତପଡ଼ା ପର୍ଯ୍ୟନ୍ତ ତାକୁ 4 ଲେନ୍ କରିଦିଆଯାଉ। ସେ କଥାଟାକୁ ବି ସେ ଗ୍ରହଣ କରିଛନ୍ତି ଏବଂ ସେ ଦିଗରେ ବି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଚତୁର୍ଥ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ NH 16ର ଗୋଟେ ବଡ଼ ସ୍ପାନ୍ ଟାଙ୍ଗିଠୁ ଇଚ୍ଛାପୁରମ ପର୍ଯ୍ୟନ୍ତ ବ୍ରହ୍ମପୁର ଦେଇକି ଯେଉଁ ରାସ୍ତା ଯାଇଛି, ସେ ରାସ୍ତାଟି ଆଜି ତାରିଖରେ ବି 4 ଲେନ୍ ଅଛି। ବାକି ଏଣ୍ଟାୟାର NH 16 6 lane ହେଇସାରିଛି। ଆମର ଏଇ ସ୍ପାନ୍ଟା ଏବଂ ଆନ୍ଧ୍ରପ୍ରଦେଶରେ କିଛି ସ୍ପାନ୍ ଏତିକି 4 ଲେନ୍ ଅଛି। ଆମେ ଅନୁରୋଧ କରିଥିଲୁ ଯେ ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗିଠୁ ପୁଇଁତଳା ହେଇକି ଯେଉଁଟା ବ୍ରହ୍ମପୁର ପୁଇଁତଳା ହେଇକି ଯେଉଁଟା ଯାଉଛି ଇଚ୍ଛାପୁରମ ଯାଏ, ତାକୁ 6 ଲେନ୍ ପାଇଁ ତୁରନ୍ତ ତାର ବ୍ୟବସ୍ଥା କରାଯାଉ। ତାର DPR ପ୍ରସ୍ତୁତିର କାମ ଆରମ୍ଭ ହୋଇସାରିଛି ଏବଂ ମାନନୀୟ ମନ୍ତ୍ରୀ ଏକଥା କହିଲେ ଯେ DPR ପ୍ରସ୍ତୁତ ହେବା ମାତ୍ରେ ଯେତେ ଶୀଘ୍ର ସମ୍ଭବ ଆମେ ତାର ଟେଣ୍ଡର ପ୍ରକ୍ରିୟାକୁ ଯିବୁ ଏବଂ ସେ କାମ ଆରମ୍ଭ କରିବୁ।